Hi everyone, welcome back to my YouTube channel SS Education channel. ଆଜି ଆମେ ଆଲୋଚନା କରିବା କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍ର ସର୍ଟ କ୍ୱେଶ୍ଚନ୍। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1 ହେଉଛି, କ୍ଲାସିକ୍ ସାହିତ୍ୟ କହିଲେ କ'ଣ ବୁଝ? ଉତ୍ତର, କ୍ଲାସିକ୍ ପ୍ରାଚୀନ କାଳରେ ଗ୍ରୀସ୍ ଓ ରୋମ ସାମ୍ରାଜ୍ୟ ଏକ ଉନ୍ନତ ସଭ୍ୟତାର ଶୀର୍ଷବିନ୍ଦୁରେ ପହଞ୍ଚି ଯାଇଥିଲା। ତେଣୁ ଲାଟିନ୍ ଭାଷାରେ ରୋମ ସାମ୍ରାଜ୍ୟର ସାହିତ୍ୟ, ଶିକ୍ଷା ଓ ବହୁ ଦିଗରେ ଅଭିବ୍ୟକ୍ତିକୁ ପାଥେୟ କରି ଉନ୍ନତ ସାହିତ୍ୟ ସୃଷ୍ଟି ହୋଇଥିଲା। ଏହି ସାହିତ୍ୟ ହିଁ କ୍ଲାସିକ୍ ସାହିତ୍ୟ। ପ୍ରଶ୍ନ 2, କ୍ଲାସିକ୍ କାହାକୁ କୁହାଯାଏ? ରୁଷର କାଥାରାଇନ୍ ମହାନଙ୍କ ରାଜୁତି କାଳରେ ସୁପ୍ରଚଳିତ ମହାନ ସାହିତ୍ୟ କୃତିକୁ କ୍ଲାସିକ୍ ସାହିତ୍ୟ ନାମରେ ନାମିତ କରାଗଲା। କେଉଁ ଦୁଇ କାବ୍ୟ ଓଡ଼ିଆ ସାହିତ୍ୟରେ ପ୍ରାଚୀନ କାବ୍ୟ ରୂପେ ମାନ୍ୟତା ପାଇଛି? ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଭାରତୀୟ ସଂସ୍କୃତ କ୍ଲାସିକ୍ ମହାଭାରତ, ରାମାୟଣର ଅନୁବାଦ ବିଭିନ୍ନ ଆଞ୍ଚଳିକ ଭାରତୀୟ ଭାଷାରେ ଆରମ୍ଭ ହୋଇଥିଲା। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଆମ ସାହିତ୍ୟରେ ଦୁଇଟି ପ୍ରଧାନ କ୍ଲାସିକ୍ କାବ୍ୟ ଭାବେ ସୁପରିଚିତ। ପ୍ରଶ୍ନ ନମ୍ବର 4, ରେନାସାଁ ବା ସଂସ୍କୃତିର ଜନଜାଗରଣ କାହିଁକି ହୋଇଥିଲା? ଧର୍ମ ନାମରେ ଧର୍ମଯାଜକଙ୍କ କଠୋର ବିଧିନିଷେଧ ବିରୁଦ୍ଧରେ ୟୁରୋପରେ ବିଭିନ୍ନ ଅଞ୍ଚଳରେ ପ୍ରତିବାଦ ଆନ୍ଦୋଳନ ଗଢ଼ି ଉଠିଥିଲା। କ୍ଲାସିକ୍ ସାହିତ୍ୟର ଧର୍ମ କ'ଣ? ଉତ୍ତର, କ୍ଲାସିକ୍ ସାହିତ୍ୟ ସତ୍ୟ, ଶିବ, ସୁନ୍ଦର ଆରାଧନା କରେ। ସମାଜ ଓ ସଂସାରର ସାମଗ୍ରିକ ରୂପ କ୍ଲାସିକ୍ ସାହିତ୍ୟର ବିଶାଳ ପଟ୍ଟଭୂମିରେ ବିଧୃତ ହୁଏ। ରୂପ ସୃଷ୍ଟି ମାଧ୍ୟମରେ ରୂପାନ୍ତିତ କରିବା ହେଉଛି କ୍ଲାସିକ୍ ସାହିତ୍ୟର ଧର୍ମ। ହିନ୍ଦୁ ବ୍ରାହ୍ମଣ ସଂସ୍କୃତିର ଅଭ୍ୟୁଦୟ କେବେ ହୋଇଥିଲା? ଦ୍ୱିତୀୟ ଓ ଚତୁର୍ଥ ଶତାବ୍ଦୀରେ ଗୁପ୍ତ ସାମ୍ରାଜ୍ୟର ସୁବର୍ଣ୍ଣ ଯୁଗରେ ହିନ୍ଦୁ ଓ ବ୍ରାହ୍ମଣ ସଂସ୍କୃତିର ଅଭ୍ୟୁଦୟ ହୋଇଥିଲା। ପ୍ରଶ୍ନ ନମ୍ବର 8, କ୍ଲାସିକ୍ ଶବ୍ଦ କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? କ୍ଲାସିକ୍ ଶବ୍ଦ ଇଂରାଜୀ କ୍ଲାସିକ୍ ଶବ୍ଦରୁ ସୃଷ୍ଟି ହୋଇଛି। କ୍ଲାସିକ୍ ଶବ୍ଦ କେଉଁ ଆଇନରୁ ଗୃହୀତ? କ୍ଲାସିକ୍ ଶବ୍ଦ ରୋମାନ ଟ୍ୟାକ୍ସ ଆଇନରୁ ଗୃହୀତ। 10, କେଉଁ ଚେତନାର ବିରୋଧୀ କ୍ଲାସିକ୍ ଚେତନା ଅଟେ? ରୋମାଣ୍ଟିକ୍ ଚେତନାର ବିରୋଧୀ କ୍ଲାସିକ୍ ଚେତନା ଅଟେ। ଫ୍ରାନ୍ସରେ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ମଧ୍ୟରେ ରଚିତ ସାହିତ୍ୟ କୃତିରେ କ୍ଲାସିକ୍ ଆଭିମୁଖ୍ୟ ରହିଛି? ଫ୍ରାନ୍ସରେ 1660ରୁ 1700 ଖ୍ରୀଷ୍ଟାବ୍ଦ ମଧ୍ୟରେ ରଚିତ ସାହିତ୍ୟ କୃତିରେ କ୍ଲାସିକ୍ର ଆଭିମୁଖ୍ୟ ରହିଛି। ପୁରାତନ ସାହିତ୍ୟକୁ କ'ଣ କୁହାଯାଏ? ପୁରାତନ ସାହିତ୍ୟକୁ କ୍ଲାସିକ୍ ବା ଉଚ୍ଚାଙ୍ଗ ସାହିତ୍ୟ କୁହାଯାଏ। କ୍ଲାସିକ୍ ସାହିତ୍ୟର ଦୁଇଟି ଉଦାହରଣ। ହୋମରଙ୍କ ଇଲିଆଡ ଓ ଓଡିସି କ୍ଲାସିକ୍ ସାହିତ୍ୟର ଜ୍ୱଳନ୍ତ ଉଦାହରଣ। କେଉଁ ଶତାବ୍ଦୀ ଇଂରାଜୀ ସାହିତ୍ୟର କ୍ଲାସିକ୍ ଯୁଗ ଭାବରେ ପରିଗଣିତ? ଅଷ୍ଟାଦଶ ଶତାବ୍ଦୀ ହେଉଛି ଇଂରାଜୀ ସାହିତ୍ୟର କ୍ଲାସିକ୍ ଯୁଗ ଭାବରେ ପରିଗଣିତ। ଗ୍ରୀକ୍ କେଉଁ କବିଙ୍କୁ କ୍ଲାସିକ୍ କବିର ମାନ୍ୟତା ଦିଆଯାଇଛି?
ଗ୍ରୀକର ହୋମର ଥିଲେ ଜଣେ କ୍ଲାସିକ୍ କବି। ଗ୍ରୀକର ହୋମର ଥିଲେ ଜଣେ କ୍ଲାସିକ୍ କବି। ଫରାସୀ କେଉଁ ଶବ୍ଦରୁ ରୋମାଣ୍ଟିକ୍ ଶବ୍ଦର ସୃଷ୍ଟି? ଫରାସୀ ରୋମାନ୍ସ ଶବ୍ଦରୁ ରୋମାଣ୍ଟିକ୍ ଶବ୍ଦର ସୃଷ୍ଟି ହୋଇଛି। ରୋମାଣ୍ଟିସିଜିମ୍ ସର୍ବପ୍ରଥମେ କେଉଁ ଦେଶରେ ଦେଖାଦେଇଥିଲା? ରୋମାଣ୍ଟିସିଜିମ୍ ସର୍ବପ୍ରଥମେ ଇଂଲଣ୍ଡ ଦେଶରେ ଦେଖାଦେଇଥିଲା। ପ୍ରାଥମିକ ସମୟରେ କେଉଁ ସାହିତ୍ୟକୁ ରୋମାଣ୍ଟିକ୍ ସାହିତ୍ୟ କୁହାଯାଉଥିଲା? ପ୍ରାଥମିକ ସମୟରେ କଥିତ ଭାଷାର ସାହିତ୍ୟକୁ ରୋମାଣ୍ଟିକ୍ ସାହିତ୍ୟ କୁହାଯାଉଥିଲା। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ରୋମାଣ୍ଟିକ୍ ଶବ୍ଦଟି ପ୍ରଥମେ ଫ୍ରେଡେରିକ୍ ସ୍ଲେଗେଲ ବ୍ୟବହାର କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।